10, 9, 8, 7, 6, 5, 4, 3, 2, 1, 0। ଆଉ ଶୁଭିବାକୁ ମିଳିବନି କାଉଣ୍ଟଡାଉନ୍। ଏଇ କିଛିଦିନ ତଳେ ଦେଉଥିଲେ ଏଭଳି କମାଣ୍ଡ। ଚନ୍ଦ୍ରଯାନ-3 ଲଞ୍ଚିଂ ବେଳେ ସମଗ୍ର ଦେଶବାସୀଙ୍କ ନଜର ଥିଲା ଟିଭି ପରଦା ଉପରେ। ଆଉ ଏହି ସମୟରେ ଏକ ଦମଦାର ସ୍ୱରରେ ଜଣେ ମହିଳା କରୁଥିଲେ କାଉଣ୍ଟଡାଉନ୍। ହେଲେ କିନ୍ତୁ ଏ ସ୍ୱର ଆଉ ଶୁଭିବନି। ଆଜି ନିରବୀ ଯାଇଛି ଏ ସ୍ୱର। ଚନ୍ଦ୍ରଯାନର ସଫଳ ଉତ୍କ୍ଷେପଣ ପରେ ଏହା ଗୋଟିଏ ପରେ ଗୋଟିଏ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଚାଲିଛି। ହେଲେ ଜାଣିଛନ୍ତି, ତାହାର କାଉଣ୍ଟଡାଉନ୍ କରିଥିବା ସ୍ୱର କିନ୍ତୁ ଆଉ ଶୁଣିବାକୁ ମିଳିବନି। ହଠାତ୍ ବନ୍ଦ ହୋଇଯାଇଛି ପରଦା ପଛର ଏହି ଦମଦାର ସ୍ୱର। ଚନ୍ଦ୍ରଯାନ-3 ସମେତ ଆହୁରି ବହୁ ସ୍ୟାଟେଲାଇଟ୍ ଲଞ୍ଚିଂ ବେଳେ ନିଜ ଦମଦାର ଭଏସ୍ରେ କାଉଣ୍ଟଡାଉନ୍ କରୁଥିବା ବୈଜ୍ଞାନିକ ଭଲରମଥିଙ୍କ ସ୍ୱର ଆଉ ଶୁଣିବାକୁ ମିଳିବନି। ହୃଦଘାତରେ ଗତ ଶନିବାର ରାତିରେ ତାଙ୍କର ପରଲୋକ ହୋଇଯାଇଛି। ତାମିଲନାଡୁର ଆରିୟାଲୁରରେ ନିବାସୀ ଭଲରମଥି ଚେନ୍ନାଇରେ ଥିବାବେଳେ ଗତ ଶନିବାର ସନ୍ଧ୍ୟାରେ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ହସ୍ପିଟାଲ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ସୂଚନା ଥାଉ କି, ପିଲାଦିନୁ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖୁଥିବା ଭଲରମଥି ଇଞ୍ଜିନିୟରିଂ ପାଠପଢ଼ା ସାରି ଯୁବାବସ୍ଥାରେ ଇସ୍ରୋରେ ବୈଜ୍ଞାନିକ ଭାବେ ଯୋଗ ଦେଇଥିଲେ। ସେ ବହୁ ରିସର୍ଚ୍ଚ ଓ ସାଟେଲାଇଟ୍ ଉତ୍କ୍ଷେପଣରେ ସାମିଲ ହୋଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏଥିସହ ସବୁବେଳେ ଲଞ୍ଚିଂ ସମୟରେ ଖୋଜା ପଡୁଥିଲେ ଭଲରମଥି, କାରଣ ତାଙ୍କ ଦମଦାର ଭଏସ୍ ସାଟେଲାଇଟ୍ ଲଞ୍ଚକୁ ଅଧିକ ରୋମାଞ୍ଚକରପୂର୍ଣ୍ଣ କରିଦେଉଥିଲା। ସେପଟେ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବୈଜ୍ଞାନିକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକଟ କରିଛନ୍ତି। Bureau report, Odisha Bhaskar.